କିଏ ହେବେ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ବା ଚିଫ୍ ସିଲେକ୍ଟର, ତାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବର୍ତ୍ତମାନର ଚିଫ୍ ସିଲେକ୍ଟର ଥିବା ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ଶେଷ ହେଉଛି। ତେଣୁ ତା ପୂର୍ବରୁ ନୂଆ ସିଲେକ୍ଟର ସନ୍ଧାନରେ ରହିଛି ବିସିସିଆଇ। ଏସବୁ ଭିତରେ କିଛି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଥମେ ତ ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଆଉ ଟିକେ ବଢ଼ାଯିବ କି ବା ଏକ୍ସଟେଣ୍ଡ କରାଯିବ କି, ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସାମ୍ପ୍ରତିକ ସମୟକୁ ଦେଖିଲେ ଅଜିତ ଅଗରକରଙ୍କ କାର୍ଯ୍ୟକାଳ ସମ୍ଭବତଃ ଆଉ ବଢ଼ାଯାଇ ନପାରେ। କାରଣ 2023 ଜୁଲାଇ ମାସରୁ ଅଜିତ ଅଗରକର ଚିଫ୍ ସିଲେକ୍ଟର ଭାବରେ ଦାୟିତ୍ୱ ନେଇଥିଲେ। 4 ବର୍ଷର କାର୍ଯ୍ୟକାଳ ଆସନ୍ତା ମାସରେ ତାଙ୍କର ଶେଷ ହେଉଛି। ତେଣୁ ବିସିସିଆଇ ଅଜିତ ଅଗରକରଙ୍କ ଠାରୁ ମୁଭ୍ ଅନ୍ କରିବ, ଅର୍ଥାତ୍ ଅଜିତ ଅଗରକରଙ୍କ ଠାରୁ ଆଗକୁ ବଢ଼ିବ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ଭାବରେ ଦେଖାଦେଉଛି। ଅଜିତ ଅଗରକରଙ୍କ ଏଇ ଟେନରରେ ବା ଏଇ ଡ୍ୟୁରେସନରେ ଭାରତ ଅନେକ କିଛି ଉପଲବ୍ଧି ମଧ୍ୟ ହାସଲ କରିଛି, ଅନେକ ଲଜ୍ଜା ପରିସ୍ଥିତିର ମଧ୍ୟ ସାମ୍ନା କରିଛି। ବା ବିଶ୍ୱକପ୍ ଜିତିବା, ଟି20 ବିଶ୍ୱକପ୍ ଦୁଇ ଦୁଇ ଥର, ରାହୁଲ ଦ୍ରାବିଡ଼ଙ୍କ ବା କୋଚ୍ ସମୟରେ ଥରେ, ଗୌତମ ଗମ୍ଭୀରଙ୍କ ସମୟରେ ଥରେ, ସେଇଭଳି ଚାମ୍ପିୟନ୍ସ ଟ୍ରଫି ଜିତିବା, ଏସବୁ ଅଜିତ ଅଗରକରଙ୍କ କାର୍ଯ୍ୟକାଳ ସମୟରେ ହୋଇଥିଲା। ସେଇଭଳି ଅନେକ କ୍ଷେତ୍ରରେ ଯେମିତି ଆମେ ଦେଖିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ହାରିବା, ଦକ୍ଷିଣ ଆଫ୍ରିକା ଆସି ଭାରତକୁ ଭାରତରେ ପରାସ୍ତ କରିବା, ଏଭଳି ପରିସ୍ଥିତିର ମଧ୍ୟ ଆମେ ସାମ୍ନା କରିଥିଲେ। ତେଣୁ ଏସବୁ ଭିତରେ ସେ ଯାହା ହେଉନା କାହିଁକି, 4 ବର୍ଷ ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଶେଷ ହେଉଛି ଏବଂ ପରବର୍ତ୍ତୀ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା କିଏ ହେବେ ବା ଚିଫ୍ ସିଲେକ୍ଟର କିଏ ହେବେ, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦି ଚିଫ୍ ସିଲେକ୍ଟର ରେସ୍ କଥା କୁହାଯାଏ, ତାହେଲେ ବର୍ତ୍ତମାନ କିଛି ନାଁକୁ ନେଇ ଚର୍ଚ୍ଚା ହେଉଛି। ପ୍ରଥମ ନାଁ ରହିଛି ଭିଭିଏସ୍ ଲକ୍ଷ୍ମଣ, ଭାରତର ପୂର୍ବତନ ଖେଳାଳି ଏବଂ ଜଣେ ଟେଷ୍ଟ ଖେଳାଳି ଭାବରେ ତାଙ୍କର ଏକ ସ୍ୱତନ୍ତ୍ରତା ରହିଛି ବା ତାଙ୍କର ଏକ ଭିନ୍ନତା ରହିଛି ଏବଂ ସେଥିପାଇଁ ଲକ୍ଷ୍ମଣଙ୍କୁ ଅନେକ ଲୋକ ସମ୍ମାନ ମଧ୍ୟ କରନ୍ତି ବା ଅନେକ କ୍ରିକେଟ ପ୍ରେମୀ ଯଥେଷ୍ଟ ସମ୍ମାନ ମଧ୍ୟ କରନ୍ତି। ନିକଟରେ ଆମେ ଜାଣିଛେ ବା ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବରେ ଦାୟିତ୍ୱ ନେଇ ଟିମ୍କୁ ନେଇ ଜିମ୍ବାୱେ ଯାଇଥିଲେ। ସେଠାରେ ଭାରତୀୟ ଟିମ୍ ସଫଳତା ପାଇଲା। ତାପରେ ଚର୍ଚ୍ଚା କରାଯାଉଥିଲା, ଅନୁମାନ କରାଯାଉଥିଲା କି କାଳେ ଭିଭିଏସ୍ ଲକ୍ଷ୍ମଣ ପରବର୍ତ୍ତୀ କୋଚ୍ ହୋଇପାରନ୍ତି। କିନ୍ତୁ ଏସବୁ ଭିତରେ ଗୌତମ ଗମ୍ଭୀରଙ୍କର ଚୁକ୍ତି 2028 ଶେଷ ଭାଗ ପର୍ଯ୍ୟନ୍ତ ଅଛି। ତେଣୁ ସମ୍ଭବତଃ ବିସିସିଆଇ ଗୌତମ ଗମ୍ଭୀରକୁ ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବ। ତେଣୁ ଭିଭିଏସ୍ ଲକ୍ଷ୍ମଣ କୋଚ୍ ଭାବରେ ବର୍ତ୍ତମାନ ତାଙ୍କ ନାଁକୁ ନେଇ ଚର୍ଚ୍ଚାରେ ନୁହେଁ, ବରଂ ମୁଖ୍ୟ ସିଲେକ୍ଟର ବା ଚୟନକର୍ତ୍ତା ହିସାବରେ ତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ଏ ସମ୍ଭାବନା ଦେଖାଦେଉଛି କି କାଳେ ବିସିସିଆଇ ଭିଭିଏସ୍ ଲକ୍ଷ୍ମଣଙ୍କୁ ଏଇ ଗୁରୁ ଦାୟିତ୍ୱ ଦେଇପାରେ। ତେଣୁ ସମୟ କହିବ ବାସ୍ତବରେ ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି। ଏହା ବାଦ ଭିଭିଏସ୍ ଲକ୍ଷ୍ମଣଙ୍କ ପରେ ଆଉ ଏକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ନାଁ ହେଉଛି ରବି ଶାସ୍ତ୍ରୀ, ପୂର୍ବତନ କ୍ରିକେଟର, ଭାରତୀୟ ଟିମ୍ର ପୂର୍ବତନ କୋଚ୍ ଏବଂ ସେ ଯେତେବେଳେ କୋଚ୍ ଥିଲେ ସେ ସମୟରେ ଭାରତୀୟ ଟିମ୍ ଅନେକ ସଫଳତା ମଧ୍ୟ ପାଇଛି। ହୁଏତ ରବି ଶାସ୍ତ୍ରୀ ଯେଉଁ ସମୟରେ କୋଚ୍ ଥିଲେ ସେ ସମୟରେ ଭାରତ ଗୋଟିଏ ବି ଆଇସିସି ଟ୍ରଫି ଜିତିନି ସତ, କିନ୍ତୁ ଟେଷ୍ଟ ଫର୍ମାଟ୍ ହେଉ, ବିଦେଶରେ ହେଉ, ଏସବୁ ଜାଗାରେ ଭାରତୀୟ ଟିମ୍ର ପ୍ରଦର୍ଶନ ଜବରଦସ୍ତ ରହିଥିଲା। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା, ବର୍ଡର ଗାଭାସ୍କର ଟ୍ରଫି ଜିତିବା, ଏସବୁ ରବି ଶାସ୍ତ୍ରୀଙ୍କ ଅମଳରେ ହିଁ ହୋଇଥିଲା, ଯେଉଁ ସମୟରେ କି ବିରାଟ କୋହଲି ଭାରତୀୟ ଟିମ୍ର ଅଧିନାୟକ ଭାବରେ ଦାୟିତ୍ୱ ନେଇଥିଲେ। ତେଣୁ ରବି ଶାସ୍ତ୍ରୀଙ୍କର ମଧ୍ୟ ଅନେକ ଉପଲବ୍ଧି ରହିଛି। ଜଣେ ଖେଳାଳି ଭାବରେ ସେ ସମୟରେ ତାଙ୍କର ଯଥେଷ୍ଟ ନାଁ ରହିଥିଲା, ତାଙ୍କର ଯଥେଷ୍ଟ କ୍ରେଜ୍ ରହିଥିଲା, ଅନେକ ପ୍ରଶଂସକ ରହିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ କୋଚ୍ ଭାବରେ ମଧ୍ୟ ରବି ଶାସ୍ତ୍ରୀ ସଫଳ ହୋଇଥିଲେ। ଭାଷ୍ୟକାର ଭାବରେ ତ ଜଣେ ସଫଳ ବ୍ୟକ୍ତିତ୍ୱ ହିଁ ରବି ଶାସ୍ତ୍ରୀ। କୋଚ୍ ଭାବରେ ମଧ୍ୟ ସେ କିଭଳି ସଫଳ ତାହା ସେ ପ୍ରମାଣିତ କରିଥିଲେ। ବର୍ତ୍ତମାନ ଚିଫ୍ ସିଲେକ୍ଟର ଭାବରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି ଭିଭିଏସ୍ ଲକ୍ଷ୍ମଣ, ରବି ଶାସ୍ତ୍ରୀ ମଧ୍ୟ ରେସ୍ରେ ଅଛନ୍ତି ଏବଂ ବିସିସିଆଇ ରବି ଶାସ୍ତ୍ରୀଙ୍କୁ ମୁଖ୍ୟ ଚୟନକର୍ତ୍ତା ଭାବରେ ନିଯୁକ୍ତି ଦେବା ପାଇଁ ଯୋଜନା କରୁଛି ଏବଂ ଏ ଦିଗରେ ତାଙ୍କ ନାଁ ସର୍ଟଲିଷ୍ଟେଡ୍ ହେଇଥିବା ମଧ୍ୟ କୁହାଯାଉଛି। ତେଣୁ ଭିଭିଏସ୍ ଲକ୍ଷ୍ମଣ ହୁଏତ ମୁଖ୍ୟ ଚୟନକର୍ତ୍ତା ହୋଇପାରନ୍ତି, ରବି ଶାସ୍ତ୍ରୀ ହୋଇପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ଏହା ବାଦ ଆଉ ଏକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ନାଁ ହେଉଛି ରବିଚନ୍ଦ୍ରନ ଅଶ୍ୱିନ, ଯିଏକି ଟେଷ୍ଟ କ୍ରିକେଟରେ ଯଥେଷ୍ଟ ଉନ୍ନତ ତାଙ୍କର ରେକର୍ଡ ଅଛି। 500ରୁ ଅଧିକ ୱିକେଟ୍ ଦଖଲ କରିଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ଇନିଂସ ବା ବ୍ୟାଟିଂ କରିଛନ୍ତି ଟେଷ୍ଟ କ୍ରିକେଟରେ। ଲମ୍ବା ସମୟ ଧରି ଭାରତୀୟ ଟିମ୍ ସହିତ ସେ ରହିଥିଲେ ଏବଂ ଜଣେ କ୍ରିକେଟର ଭାବରେ ମଧ୍ୟ ରବିଚନ୍ଦ୍ରନ ଅଶ୍ୱିନଙ୍କର ଯଥେଷ୍ଟ ପ୍ରତିଷ୍ଠା ରହିଛି। ତା ସହିତ ଖାସ କରିକି କ୍ରିକେଟକୁ ବୁଝୁଥିବା ମଣିଷ ହିସାବରେ ମଧ୍ୟ ରବି, କ୍ଷମା କରିବେ, ରବିଚନ୍ଦ୍ରନ ଅଶ୍ୱିନଙ୍କର ଏକ ଭିନ୍ନ ନାଁ ରହିଛି। ତେଣୁ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ରେସ୍ରେ ଥିବା କୁହାଯାଉଛି। ରବିଚନ୍ଦ୍ରନ ଅଶ୍ୱିନ ଆମେ ଜାଣିଛେ ଭାରତୀୟ ଟିମ୍ର ଜଣେ ଲେଜେଣ୍ଡ ଖେଳାଳି ବା 500ରୁ ଅଧିକ ଟେଷ୍ଟ ୱିକେଟ୍ ତାଙ୍କ ନାଁରେ ଅଛି। ଅନେକ ଶତକୀୟ ଭାଗିଦାରୀ ସେ କରିଛନ୍ତି ଏବଂ ସେ ଖେଳୁଥିବା ସମୟରେ ଭାରତ କେବେ ମଧ୍ୟ ଭାରତ ମାଟିରେ ହାରି ନଥିଲା। ଅଷ୍ଟ୍ରେଲିଆରେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ରହିଥିଲା। ତେଣୁ ଜଣେ କ୍ରିକେଟର ଭାବରେ ରବିଚନ୍ଦ୍ରନ ଅଶ୍ୱିନ ଯଥେଷ୍ଟ ସଫଳ। ବର୍ତ୍ତମାନ ସେ ହୁଏତ ମୁଖ୍ୟ ଚୟନକର୍ତ୍ତା ଭାବରେ ଦାୟିତ୍ୱ ନେଇପାରନ୍ତି ଏବଂ ବିସିସିଆଇ ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିପାରେ।
ଏ ଆକଳନ କରାଯାଉଛି। ଅର୍ଥାତ୍ ବିସିସିଆଇ ନଜରରେ ବର୍ତ୍ତମାନ ତିନି ଜଣ ଅଛନ୍ତି। ପ୍ରଥମେ ତ ଭିଭିଏସ୍ ଲକ୍ଷ୍ମଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଦ୍ୱିତୀୟରେ ରବି ଶାସ୍ତ୍ରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତୃତୀୟରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏକଥା କୁହାଯାଇପାରେ କି ବିସିସିଆଇ ବର୍ତ୍ତମାନ ଗୋଟିଏ ସ୍ତରରେ କଥାବାର୍ତ୍ତା ନିଶ୍ଚୟ କରୁଥିବ, କାରଣ ଆମେ ଦେଖିଛେ ସହମତି ଭିତ୍ତିରେ ହିଁ ବିସିସିଆଇରେ ସବୁକିଛି ହୁଏ। ତେଣୁ ଏ ତିନି ଜଣ ଖେଳାଳିଙ୍କ ନିକଟରେ ନିଶ୍ଚୟ ବିସିସିଆଇ ପହଞ୍ଚିଥିବ, ସେମାନଙ୍କର ଡିମାଣ୍ଡ କ'ଣ ରହିଛି, ବିସିସିଆଇ କ'ଣ ଚାହୁଁଛି, ବର୍ତ୍ତମାନର ପରିସ୍ଥିତି କ'ଣ ଅଛି, ଏ ସମ୍ପର୍କରେ ନିଶ୍ଚୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିବ। ତେଣୁ ଆଶା କରାଯାଇପାରେ ବିସିସିଆଇ ଖୁବ୍ ଶୀଘ୍ର ଏ ଦିଗରେ ନିଷ୍ପତ୍ତି ନେବା ପାଇଁ ଯାଉଛି, କାରଣ ଅଜିତ ଅଗରକରଙ୍କ କାର୍ଯ୍ୟକାଳ ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ଶେଷ ହେଉଛି। ଅର୍ଥାତ୍ ବର୍ତ୍ତମାନ ଭାରତ ଶ୍ରୀଲଙ୍କା ସହିତ ଟେଷ୍ଟ ସିରିଜ୍ ଖେଳିବ ଏବଂ ଏହି ଟେଷ୍ଟ ସିରିଜ୍ ହିଁ ଅଗରକରଙ୍କ ପାଇଁ ଶେଷ ସିରିଜ୍ ହେବ ଜଣେ ଚୟନକର୍ତ୍ତା ହିସାବରେ। ଏବଂ ତାପରେ ପରେ ୱେଷ୍ଟଇଣ୍ଡିଜ୍ ଭାରତ ଖେଳିବା ପାଇଁ ଆସିବ, ସମ୍ଭବତଃ ସେ ସମୟରେ ନୂଆ ସିଲେକ୍ଟର ବିସିସିଆଇ ନେଇ ଆସିଥିବ ବା ନୂଆ ସିଲେକ୍ଟରଙ୍କ ନାଁ ଘୋଷଣା କରିସାରିଥିବ। ତେଣୁ ଅଗରକରଙ୍କର ଏହି ଶେଷ ସିରିଜ୍ ବି ବା ସମସ୍ତଙ୍କର ଅପେକ୍ଷା ରହିବ, ଭାରତ କେମିତି ଶ୍ରୀଲଙ୍କା ସହିତ ପ୍ରଦର୍ଶନ କରୁଛି ଏବଂ ୱେଷ୍ଟଇଣ୍ଡିଜ୍ ଯେତେବେଳେ ଭାରତକୁ ଖେଳିବା ପାଇଁ ଆସିବ ସେତେବେଳେ ନୂଆ ସିଲେକ୍ଟର କିଏ ହେଇଥିବେ, ବିସିସିଆଇ କାହା ନାଁରେ ମୋହର ମାରିଥିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।